ତୁ କ'ଣ ନେକ୍ସଟ ଜ୍ୟୋତିର୍ମୟୀ ହବୁ?
ତ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ। ତ ଦେଖନ୍ତୁ, ବାହାରେ କେତେ ଜୋରରେ ବର୍ଷା ହେଉଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ତ ଚାଲନ୍ତୁ, ଏଇ ବର୍ଷାର ଉପଭୋଗ କରିକି ଆମେ ଗୋଟେ ବଢ଼ିଆ ମସଲା ଚା ବନେଇବା। ପ୍ରଥମେ ମୁଁ ଟିକେ ପାଣି ଦେଇ ଦେଉଛି। ତାପରେ ଦେଇ ଦେଉଛି ଅଳ୍ପ କ୍ଷୀର। ତ ସେଥିରେ ପକେଇ ନେଉଛି ଅଳ୍ପ ଛେଚା ହେଇଥିବା ଅଦାକୁ। ତା ସାଙ୍ଗରେ ପକେଇ ନେଉଛି ଅଳ୍ପ ଗୁଣ୍ଡ ହେଇଥିବା ପାନ ମହୁରି। ପକେଇ ନେଉଛି ଅଳ୍ପ ଅଳ୍ପ ଗୋଲମରିଚ ଆଉ ଅଳେଇଚକୁ। ତା ସାଙ୍ଗରେ ପକେଇ ନେଉଛି ସ୍ୱାଦ ହିସାବରେ ଚିନିକୁ। ତ ଏବେ ଏସବୁ ଫୁଟି ଆସିଲାଣି। ତ ଏବେ ଏଥିରେ ଚା ପତି ପକେଇଦେବା। ତ ଏଠି ଚା ପୁରାପୁରି ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ କଲର୍ ପଳେଇ ଆସିଛି। ତ ଚାଲନ୍ତୁ, ଏଇ ଚାକୁ ଛାଣି ନେବା ଏବଂ ଏହାକୁ ଏନ୍ଜୟ କରିବା। ତ ଏଠି ଚା ପୁରାପୁରି ରେଡ଼ି ହେଇଯାଇଛି, ଦେଖନ୍ତୁ।
ସାବାସ୍ ବେଟା।
ଇଏ ବାହାର କରିଦେବୁ।
ତ ଏବେ ସନ୍ଧ୍ୟାବେଳେ ମୁଁ ଗୋଟେ ଭଜନ ଗାଇବାକୁ ଯାଉଥିଲି। ତ ଚାଲନ୍ତୁ ଦେଖିବା। ଆଶା କରୁଛି ଏ ଭଜନଟି ଆପଣମାନେ ଆଗରୁ ବି ଶୁଣିଥିବେ, ବହୁତ ପପୁଲାର ଭଜନ। ଆଉ ୟାକୁ ଆମର ବହୁତ ଜଣେ ପ୍ରତିଷ୍ଠିତା ଗାୟିକା ଗାଇଛନ୍ତି, ଆମ ଓଡ଼ିଶାର ହିଁ ସେ। ଏବେ ସେ ବମ୍ବେ ଯାଇକି ବହୁତ ଇଣ୍ଡିଆନ୍ ଆଇଡ଼ଲର ୱିନର୍ ବି ହେଇଛନ୍ତି। ତ ଚାଲନ୍ତୁ ଶୁଣିବା। ଚାରି ଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। ଶହେ ନାମ ଭିତରେ ଗୋଟିଏ ନାମ, ସେ ମୋ କାଳିଆର କାଳିଆର ଅମୃତ ନାମ।
ତୁ କ'ଣ ନେକ୍ସଟ ଜ୍ୟୋତିର୍ମୟୀ ହବୁ?
ତ ଏଠି ମମି ଆସିକି କହୁଥିଲେ ମୋତେ କି ଆଉ ଏଇଟା ଜ୍ୟୋତିର୍ମୟୀ ନାୟକଙ୍କ ବିଷୟରେ। ତ ମୁଁ ସେଇଟା ହିଁ କହୁଛି କି ଆମ ଓଡ଼ିଶାର ଝିଅ ସେ ଯାଇକି ମିନ୍ସ ବମ୍ବେରେ ଇଣ୍ଡିଆନ୍ ଆଇଡ଼ଲ୍ ୱିନର୍ ହେଇକି ଆସିଲେ। ତ ଆମେ ସମସ୍ତେ ତାଙ୍କ ପାଇଁ ଗର୍ବିତ ଅନୁଭବ କରିବା କଥା ଆଉ ତାଙ୍କ ଜର୍ଣ୍ଣିରୁ ନିଶ୍ଚିତ ଇନ୍ସପାୟାର ହେବା କଥା ଆଉ ଆଗକୁ ବଢ଼ିବା କଥା। ତ ମୋତେ ଜ୍ୟୋତିର୍ମୟୀ ନାୟକଙ୍କ ଏଇ ଭଜନଟି ବହୁତ ଭଲ ଲାଗେ। ଆପଣମାନେ କମେଣ୍ଟରେ ଜଣେଇବେ ଆପଣମାନଙ୍କୁ ତାଙ୍କର କେଉଁ ଗୀତଟି ସବୁଠୁ ଭଲ ଲାଗେ। ତ ଚାଲନ୍ତୁ, ମୁଁ ଏ ଗୀତଟାକୁ ଟିକେ ଗାଇ ଦେଉଛି ଆପଣମାନଙ୍କ ପାଇଁ। ଚାରି ଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। ଶହେ ନାମ ଭିତରେ ଗୋଟିଏ ନାମ, ସେ ମୋ କାଳିଆର କାଳିଆର ଅମୃତ ନାମ। ଜଣେ ଏମିତି ଠାକୁର ନାହିଁ ଯାହା ମୁହଁକୁ ଦେଲେ ଅନେଇ, ଜଣେ ଏମିତି ଠାକୁର ନାହିଁ ଯାହା ମୁହଁକୁ ଦେଲେ ଅନେଇ, ଆଖିରୁ ଘନେଇ ଆସେ ଲୁହ ଶ୍ରାବଣ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। ତ ଯେହେତୁ କାଲି ଚିତଉ ଅମାବାସ୍ୟା ଥିଲା, ତ ମମି ଏଠି ଚିତଉ ପିଠା ବନେଇବା ପାଇଁ ସବୁ ପ୍ରିପାରେସନ୍ କରିଥିଲେ। ତ ପ୍ରଥମେ ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ଭିଜେଇ ଦେଇଥିଲେ ଏବଂ ତାକୁ ଭଲସେ ଧୋଇକି ରଖିଦେଇଥିଲେ। ତ ତାପରେ ଏଠି ଗୋଟେ ଗ୍ରାଇଣ୍ଡରରେ ଏବଂ ତା ସାଙ୍ଗରେ ନଡ଼ିଆ ମଧ୍ୟ କୋରା ହେଇଯାଇଥିଲା। ତ ଏବେ ଗୋଟେ ଗ୍ରାଇଣ୍ଡରରେ ଆମେ ଅରୁଆ ଚାଉଳ, ନଡ଼ିଆ କୋରା, ତା ସାଙ୍ଗରେ ଅଳ୍ପ ଗୋଲମରିଚ, ଅଳ୍ପ କିଛି ପାନ ମଧୁରୀ ଏବଂ ଛୋଟ ଛୋଟ ଅଦା ଓ ଗୁଡ଼କୁ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲୁ। ତ ଦେଖନ୍ତୁ, ଏ ବ୍ୟାଟରଟା କେତେ ବଢ଼ିଆ ଫୁଲିଥିଲା। ତ ଏବେ ତାୱାରେ ଧୀରେ ଧୀରେ ଗୋଟେ ଗୋଟେ ପକାଉଥିଲେ ଏବଂ ଦେଖନ୍ତୁ କେତେ ବଢ଼ିଆ ଆମର ଚିତଉ ପିଠା ବାହାରି ଆସିଥିଲା। वतन मेरे आबाद रहे तू, ऐ वतन वतन मेरे आबाद रहे तू, मैं जहाँ रहूँ जहाँ में याद रहे तू, ऐ वतन मेरे वतन, ऐ वतन मेरे वतन। ତ ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। Happy Independence Day. ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ଜୟ ହିନ୍ଦ, ଜୟ ଭାରତ।